ସେଇ ହାତ ଯୋଉ ହାତରେ ଦିନେ ମୋର ଶଙ୍ଖ ପିନ୍ଧେଇବାର ଥିଲା। ଇଏ ହଉଛି ସେଇ ମଥା, ଯୋଉ ମଥାରେ ଦିନେ ମୋର ସିନ୍ଦୁର ପିନ୍ଧେଇବାର ଥିଲା।
ସମୟ ଚାଲି ଯାଇଛି, ସେ ସୁଯୋଗ ହାତ ଛଡା ହେଇଯାଇଛି।
କେତେ ଦିନ ପରେ ସୁଯୋଗ ଆସିଛି ଯେତେବେଳେ, ତମକୁ ମୁଁ ଛୁଇଁବି, ଏଇଠି ଏବେ ନିଶ୍ଚୟ ଛୁଇଁବି।
ଦେବାଶିଷ, ମୁଁ ତମ ଦେଢ଼ ଶାଶୁ, ମତେ ଛୁଇଁଲେ ପାପ ହବନି।
ତମକୁ ଛୁଇଁଲେ ଯଦି ପାପ ହବ, ତାହେଲେ ତମକୁ ଏଇଠି ଏବେ ବଳାତ୍କାର କଲେ?
ମାନେ?
ଅନ୍ଧୁଣୀ ହେଲେ ବି ତମେ ସମ୍ଭାବନା ଠାରୁ ଅଧିକ ସୁନ୍ଦରୀ। ଦିନେ ଦେବାଶିଷକୁ ତମେ ଶିଶୁପାଳ କରିଦେବାକୁ ଚାହିଁଥିଲ। ଦିନେ ତମ ପାଦର ଜୋତା ଭାବି ମତେ ଡଷ୍ଟବିନକୁ ଫିଙ୍ଗି ଦେବାକୁ ଚାହିଁଥିଲ। ଆଜି ନେବି ତାର ପ୍ରତିଶୋଧ, ନେବି ତାର ପ୍ରତିଶୋଧ।
ନାଇଁ।
ବଞ୍ଚା ତୋ ସ୍ତ୍ରୀକୁ, ବାପା, ବଞ୍ଚା ତୋ ସ୍ତ୍ରୀକୁ।
ଉଠ ସାଗର, ତମର ସୁଲଗ୍ନା ଡାକୁଛି, ଉଠ।
ବଞ୍ଚା ତୋ ସ୍ତ୍ରୀକୁ ବାପା, ବଞ୍ଚା ତୋ ସ୍ତ୍ରୀକୁ।
ଉଠ ସାଗର, ଉଠ। ସାଗର!
ବଞ୍ଚା ତୋ ସ୍ତ୍ରୀକୁ ବାପା, ବଞ୍ଚା ତୋ ସ୍ତ୍ରୀକୁ, ବଞ୍ଚା ତୋ ସ୍ତ୍ରୀକୁ, ବଞ୍ଚା ତୋ ସ୍ତ୍ରୀକୁ।
ସାଗର!
ଭଲ ହେଇଯାଇଛି, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ସାଗର!
ସୁଲଗ୍ନା।
ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ।
ଭଲ ହେଲା କେମିତି? ତୋ ପାରାଲିସିସ୍ ଭଲ ହେଲା କେମିତି? ଶପଥ କର।
କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କେ କରି ପରେ ବଳବନ୍ତ। ତମ କିଛି କ୍ଷତି କରିପାରିବନି ମିଷ୍ଟର ମେଘନାଥ ସିଂ। ମୁଁ ଏବେ ଭଲ ହେଇସାରିଛି, ମୋ ପାରାଲିସିସ୍ ବି ଭଲ ହେଇସାରିଛି। ଆଉ ୟା ପରେ ଭଲ ହବ ସୁଲଗ୍ନା।
ତାପରେ ସୁଲଗ୍ନାକୁ ନେଇ ସଂସାର କରିବି। ମୋ ପ୍ରତିଜ୍ଞା କେବେ ହେଲେ ବ୍ୟର୍ଥ ହବନି। ସୁଲଗ୍ନା ଦେବାଶିଷର ହେଇପାରିଲାନି ମାନେ ସେ ଆଉ କାହାରି ବି ହବନି।
ତମେ ମୋ ବାବା ନା?
ତୋ ବାପା ସେଦିନ ମରିଯାଇଛି। ସେ ବେଦୀ ପାଖରେ ତୋ ବାପା ସେଦିନ ସମାଧି ନେଇଛି। ଆଜି ସମାଧି ନେବ ତମେ ଦି ଜଣ।
ନାଇଁ ବାବା, ମାରିବାର ଅଛନ୍ତି ମତେ ଏକା ମାରି ଦିଅନ୍ତୁ ବାବା। Shoot me ବାବା, shoot me.
ସୁଲଗ୍ନା, କିଛି ଦୋଷ ନାହିଁ। Shoot me! ମାରିଦିଅ ମତେ।
ଦୋଷ ଯାହାର ବି ଥାଉ, ତମେ ଦି ଜଣ ଯାକ ଆଜି ଏଠି ମରିବ।
ମାରିଦିଅ ମତେ।
ମରିବ ତମେ ଦି ଜଣ। କଥା ଅଛି, ତମକୁ ସେ ଘରୁ ଛାଡ଼ିଲା କେ?
ତମ ପ୍ରଶ୍ନର ଉତ୍ତର ତୁମେ ଖୁବ ଶୀଘ୍ର ପାଇଯିବ ମେଘନାଥ ମୋହନ ସିଂ। Just wait. ସାଗର, ସୁଲଗ୍ନାକୁ ନେଇ ତମେ ଏଠୁ ଚାଲିଯାଅ।
ସେମାନେ ମରିବେ କେମିତି?
ମାନେ ମରିବେନି, ମରିବ ତମେ।
କଥା ଅଛି।
ଆଉ ତମରି ରକ୍ତରେ ଚଟାଣକୁ ମୁଁ ରଙ୍ଗୀନ କରିଦେବି। ତମେ ଖାଲି ସମୟକୁ ଅପେକ୍ଷା କର।
ମୁଁ କିନ୍ତୁ ସମୟକୁ ଅପେକ୍ଷା କରିପାରିବିନି ବାବା। କୁହନ୍ତୁ ବାବା, ମତେ ଦେଇଥିବା କଥା ଆପଣ କୋଉଦିନ ରଖିବେ? କୋଉଦିନ ଆପଣଙ୍କ ଟୋଟାଲ ପ୍ରପର୍ଟି ଆପଣ ମୋ ନାଁରେ will କରିବେ?
ଟୋଟାଲ ପ୍ରପର୍ଟି ତମରେ ରୁଲ କରିବେ କାହିଁକି? ହୁଏତ ଅଧେ ସମ୍ପତ୍ତି ତମରେ ରୁଲ କରିପାରନ୍ତି।
ଅଧେ ସମ୍ପତ୍ତିର କିଛି ସମ୍ପତ୍ତି ମୁଁ କାହାକୁ ଦେବିନି।
କାହିଁକି ବାବା?
ଦେବି ନାହିଁ ସମ୍ପତ୍ତି କାହାକୁ।
ସମ୍ଭାବନାକୁ ବାହାଘର ପୂର୍ବରୁ ଆପଣ କିନ୍ତୁ ମୋତେ କଥା ଦେଇଥିଲେ।
କଥା ଦେଇଦେ କଥା ରଖି ହୁଏ, ତାର କିଛି ମାନେ ନାହିଁ।
ମେଘନାଥ ମୋହନ ସିଂ, ମୋ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କ ଟୋଟାଲ ପ୍ରପର୍ଟିରୁ 50% ପ୍ରପର୍ଟି ମୋ ନାଁରେ will କରିବା ଲୋଭ ଦେଖାଇ ଆପଣ ମୋ ବାହାଘର ଆପଣଙ୍କ ବଡ଼ ଝିଅ ସୁଲଗ୍ନା ସହିତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବାହାଘର ଦିନ ସୁଲଗ୍ନା ଘର ଛାଡ଼ି ଚାଲିଯିବାରୁ ଆପଣଙ୍କ ଟୋଟାଲ ପ୍ରପର୍ଟିର ଲୋଭ ଦେଖାଇ ଆପଣ ମୋ ବାହାଘର ଆପଣଙ୍କ ସାନ ଝିଅ ସହିତ କରିଥିଲେ। ଯେଉଁମାନେ ମୋତେ ପାଠ ପଢ଼ାଇ ଓଏସ୍ କରିଥିଲେ, ସେମାନଙ୍କ ଅଜାଣତରେ ମୁଁ ବାହା ହେଇଥିଲି। ସେମାନଙ୍କ ଅଜାଣତରେ ଆପଣଙ୍କ ଘର ଝିଅକୁ ଆମ ଘର ସାନ ବୋହୂ କରିଥିଲି।
ବହୁତ ଭଲ କରିଥିଲ, ବହୁତ ଭଲ କରିଥିଲ ତମେ। ସମ୍ପତ୍ତି ଲୋଭରେ ତମେ ଶେଷରେ ଏତେ ତଳକୁ ଖସିଯାଇଛ।
ନାଇଁ, ଆଜ୍ଞା,
ତମ ଭଳି ଜଣେ ଓଏସ୍ ଅଫିସର ଏମିତି ଭୁଲ କରିବ ବୋଲି ମୁଁ କେବେ ଭାବି ପାରୁନି।
ଆଜ୍ଞା ହଁ, ମୋର ଭୁଲ ହେଇଛି, ବହୁତ ବଡ଼ ଭୁଲ ହେଇଛି। କେବଳ ମୋରି ଭୁଲ ପାଇଁ ମୋ ନୂଆକୁ ଏ ଘରୁ ମୁଁ କନ୍ଦେଇ କନ୍ଦେଇ ତଡ଼ି ଦେଇଛି।
ଏବେ କିନ୍ତୁ ତମର କାନ୍ଦିବାର ସମୟ ଆସି ପହଞ୍ଚିଗଲା ଦେବାଶିଷ।
ତମ ବାବା କଣ କହୁଛନ୍ତି ଶୁଣୁଛ? ସେ କହୁଛନ୍ତି ତାଙ୍କ ଟୋଟାଲ ପ୍ରପର୍ଟିରୁ ଆମକୁ କିଛି ବି ପ୍ରପର୍ଟି ଦେବେନି।
ଠିକ କହିଛନ୍ତି, ମୁଁ ବି କହିବି ସେ ତମକୁ କିଛି ବି ସମ୍ପତ୍ତି ଦେବେନି।
ସମ୍ଭାବନା।
ଚୁପ୍ କର। ମୋ ନାଁ ଧରି ଡାକିବାର ଅଧିକାର ତମ ନାହିଁ। ତମ ପାଇଁ ମୁଁ ମରିଗଲି ଆଉ ମୋ ପାଇଁ ତମେ ମରିଗଲ।
ଏଇ ସମ୍ଭାବନା, ମୋ ସମ୍ଭାବନା, ମୋ ସବୁ କଥା।
ମୋ ଅପା ତମର ହିସାବରେ କଣ ହବ? ମୁଁ ପଚାରୁଛି, ମୋ ଅପା ତମର ହିସାବରେ କଣ ହବ? ଦେଢ଼ ଶାଶୁ ନା ତମେ? ଶେଷରେ ଦେଢ଼ ଶାଶୁକୁ ବହିଷ୍କାର କରିବା ପାଇଁ ଚେଷ୍ଟା କରୁଥିଲ।
କଣ କହିଲ? କଣ କହିଲ ତ? ଇଏ ସୁଲଗ୍ନାକୁ? ଛି ଦେବାଶିଷ, ଛି! ତମେ ଜଣେ ଓଏସ୍ ଅଫିସର ଜଣକୁ ମାରି ଦେଇଥିଲ, ଶେଷରେ ନିଜ ସ୍ତ୍ରୀର ବଡ଼ ଭଉଣୀକି ତମେ ଓଏସ୍ ଅଫିସର ନୁହଁ, ତମେ ଗୋଟେ କ୍ରିମିନାଲ।
ଆଜ୍ଞା ହଁ, ମୁଁ ଜଣେ କ୍ରିମିନାଲ। କ୍ରିମିନାଲ ମୁଁ ଜଣେ। ଜଣେ ଓଏସ୍ ଅଫିସର ହେଇବି ଏ ମଣିଷ ସମାଜ ପାଇଁ ମୁଁ ଜଣେ କଳଙ୍କ। କେବଳ ମୋରି ସ୍ୱାର୍ଥ ପାଇଁ, କେବଳ ମୋରି ସ୍ୱାର୍ଥ ପାଇଁ ମୋ ମା ପରି ଭାଉଜଙ୍କ ଠାରୁ ମୁଁ ଅଲଗା ହେଇଯାଇଛି।